ମାଲକାନଗିରି ଜିଲ୍ଲାର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର କାମ କିଭଳି ଭାବରେ ଚାଲିଛି ଏବଂ ତାହା ସହିତ ମାଲକାନଗିରି ଜିଲ୍ଲା ପାଇଁ କିଭଳି ଭାବରେ ଅଧିକ ଏଠି ସରକାରୀ ଅଧିକାରୀମାନଙ୍କର ଦ୍ୱାରା କ୍ରିୟାଶୀଳ କରାଯିବ, ସେଥିପାଇଁ ତା ଉପରେ ରିଭ୍ୟୁ ମିଟିଂ ଥିଲା। ବିଶେଷ କରିକି ଏ ମାଲକାନଗିରି ଜିଲ୍ଲାରେ ଅନେକ ପ୍ରୋଜେକ୍ଟ ଗୁଡ଼ିକ ପଡ଼ି ରହିଛି, ଯେଉଁଗୁଡ଼ିକ ତାର ତ୍ୱରାନ୍ୱିତ କରାଯାଇ ପାରୁନାହିଁ ବା ଯଥା ସମୟରେ ଇନ୍ ଟାଇମ୍ରେ ତାହା କମ୍ପ୍ଲିଟ୍ ହେଉନାହିଁ। ତା ଉପରେ ଆଜି ସମୀକ୍ଷା କରାଗଲା। ଏଥିରେ ମାନ୍ୟବର ଆମର ଆଦିବାସୀ ବିଭାଗର ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଉପସ୍ଥିତ ଥିଲେ, ଆମର ନିତ୍ୟାନନ୍ଦ ଗଣ୍ଡ ମହାଶୟ, ସାଂସଦ ମହାଶୟ ଥିଲେ ଏବଂ ଆମର ବିଧାୟକମାନେ ବି ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କର ସମେତ RDC ଏବଂ DIG ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଲୋଚନା ପଜିଟିଭଲି ଆଲୋଚନା ହେଇଛି ଏବଂ ରେଲ ସେକ୍ଟରରେ, NH ସେକ୍ଟରରେ ଏବଂ ୱାର୍କସ, RD ସମେତ ବିଶେଷ କରିକି ଆମର ଯେଉଁ ଟ୍ରାଇବାଲ ଡିପାର୍ଟମେଣ୍ଟ ଅଛି, ITDA ଅଛି, ବିଭିନ୍ନ ସ୍କିମ୍ର ଯୋଜନା ଅଛି, ତାକୁ କିଭଳି ଭାବରେ ଯଥା ସମୟରେ କାର୍ଯ୍ୟକାରୀ କରାଯିବ, ଶିକ୍ଷକ ନିଯୁକ୍ତିକୁ ଯେଉଁଠି ଶିକ୍ଷକ କମ୍ ଅଛନ୍ତି ବା ସିଙ୍ଗିଲ୍ ଟିଚର୍ ଅଛନ୍ତି, ତାଙ୍କୁ 2 ଜଣ ଲେଖା ଶିକ୍ଷକ ଅତି କମ୍ରେ ପ୍ରଥମ ଦେବା ପାଇଁ ଏବଂ ସେଇ ଆଧାରରେ ଏ ଜିଲ୍ଲାର ସମସ୍ତ ବିକାଶମୂଳକ କାମକୁ ଯଥା ସମୟରେ କରିବା ସହିତ ଏ ଜିଲ୍ଲାକୁ ଏକ ଭଲ ଜିଲ୍ଲାରେ, ଅର୍ଥାତ୍ ଆଗ ଧାଡ଼ିର ଜିଲ୍ଲାମାନଙ୍କର ଭିତରେ ସମକକ୍ଷ କରିବା ପାଇଁ ଲୋକଙ୍କର ଆର୍ଥିକ ସ୍ଥିତିର ସୁଧାର କେମିତି ଆସିପାରିବ, ସେଥିପାଇଁ ବିଭିନ୍ନ ଲାଇଭଲିହୁଡ଼ ମିଶନ ଯେଉଁ ଯୋଜନା ଗୁଡ଼ିକ, ଜୀବନ ଜୀବିକା ଯୋଜନା ଗୁଡ଼ିକ ଅଛି, ତାକୁ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ତ୍ୱରାନ୍ୱିତ କରାଯିବ, ସେ ଉପରେ ଆଲୋକପାତ କରାହେଇଛି, ଆଲୋଚନା କରାଗଲା ଏବଂ ନିର୍ଦ୍ଧାରିତ ସମୟ ଭିତରେ ସମସ୍ତ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଏବଂ କଲେକ୍ଟର ସହିତ ଆମର ଯେଉଁ RDC madam ଆସିଥିଲେ, ତାଙ୍କୁ ପରାମର୍ଶ ଦିଆଯାଇଛି କି ପ୍ରତି ମାସରେ 15 ଦିନରେ ଏବଂ ପ୍ରତି ମାସରେ ତାକୁ ରିଭ୍ୟୁ କରିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟକୁ ସମୀକ୍ଷା କରିକରି ନିର୍ଦ୍ଧାରିତ ସମୟରେ ସମାପ୍ତ କରିବା ପାଇଁ ସେମାନେ ବାରମ୍ବାର ତାରି ଉପରେ ରିଭ୍ୟୁ କରିବେ। ନାଇଁ, ସେଥିପାଇଁ ଆମେ ୟାକୁ ରିଭ୍ୟୁ କରିବା ଭିତରେ ଜଣାପଡ଼ିଲା ଯେ ଅନେକ ପ୍ରୋଜେକ୍ଟ ଯୋଜନା ସେ ଅଞ୍ଚଳରେ ମଧ୍ୟ କାର୍ଯ୍ୟକ୍ରମ ବା ତାର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆପଣଙ୍କର ଯେଉଁ ସେତୁ, କ'ଣ ସେତୁ ସେଟା? ଗୁରୁପ୍ରିୟା ସେତୁ। ଗୁରୁପ୍ରିୟା ସେତୁ ତିଆରି ହେଲା ପରେ ଆପଣଙ୍କର ସେ ବିଚ୍ଛିନ୍ନାଞ୍ଚଳରେ କମ୍ୟୁନିକେସନ୍ ଆରମ୍ଭ ହେଲା। ଏବେ ଆଉ ଗୋଟିଏ ସେତୁ ମଧ୍ୟ, ଆଉ ଗୋଟେ ରାସ୍ତା ତାର ଖୋଲିବା ପାଇଁ ମଧ୍ୟ ମାନେ ସେ ବ୍ରିଜ୍ କାମ ଚାଲିଛି, ସେଇଟା ମଧ୍ୟ ଗୋଟେ ବଡ଼ ବ୍ରିଜ୍। ତେଣୁକରି ଆମେ ଦୁଇ ତିନିଟା ବ୍ରିଜ୍ ଯଦି ଆମେ କନେକ୍ଟିଂ କରିକି ଯଦି କରିଦେଲେ, ତାହେଲେ ଏଇ ଯେଉଁ ଅଭିମାନ ଅଞ୍ଚଳ କଥା କହୁଛନ୍ତି, ବାସ୍ତବିକ ଆଉ ଗୋଟେ ଦୁଇଟା ବ୍ରିଜ୍, ଆଉ ଦୁଇଟା ବ୍ରିଜ୍ର କାମ ମଧ୍ୟ, ଗୋଟେ ବ୍ରିଜ୍ ଚାଲିଛି, ଆଉ ଗୋଟେ ବ୍ରିଜ୍ର କାମ ମଧ୍ୟ ଆରମ୍ଭ ହେଉଛି। ତେଣୁକରି ତା ସହିତ ୱାର୍କସ ଡିପାର୍ଟମେଣ୍ଟ ସହିତ କନେକ୍ଟିଂ କରିଦେଲେ ରୋଡ଼ ସବୁ ଫିଟିଯିବ ଏବଂ ଛୋଟ ଛୋଟ ଯେଉଁ ସେତୁ ଅଛି, ବ୍ରିଜ୍ ଅଛି, ଆପଣଙ୍କର ଅନ୍ୟାନ୍ୟ ଯେଉଁ ରୋଡ଼ ଗୁଡ଼ିକ କନେକ୍ଟିଂ କରାଯିବାର ଯେଉଁ ବ୍ୟବସ୍ଥା ଅଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଭାଗ ତରଫରୁ ସମସ୍ତ ତାଙ୍କ ନିଜ ନିଜ ବିଭାଗ ତରଫରୁ ସେମାନେ ଅନେକ ପ୍ରୋଜେକ୍ଟ ସବୁ ଦେଇଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ। ଏଇଥିପାଇଁ ହିଁ ମୁଖ୍ୟମନ୍ତ୍ରୀ ନିଜେ ଆଜି ଆସିଛନ୍ତି। ଏହାର କାରଣ ହେଉଛି ଯେ ରାଜ୍ୟର ରାଜଧାନୀ ଠାରୁ ବହୁତ ଦୂରରେ ଥିବା ଏବଂ ଆଦିବାସୀ ଅଞ୍ଚଳ, ମାଓବାଦୀ ପ୍ରଭାବିତ ଅଞ୍ଚଳ ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଗୋଟାଏ ବିକାଶର ଅପହଞ୍ଚ ଥିବା ଅଞ୍ଚଳକୁ କିଭଳି ଭାବରେ ଏହାକୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ ମାଲକାନଗିରି ଜିଲ୍ଲା ପଛରେ ନୁହଁ, ଏଠିକାର ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ସହିତ ଗମନାଗମନରେ ଏବଂ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ଆଗକୁ ଅଣାଯିବ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ଯୋଜନା କରାଯାଇଛି ଏବଂ ତାକୁ ତ୍ୱରାନ୍ୱିତ ପର୍ଯ୍ୟାୟରେ ସାରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ଏୟାରପୋର୍ଟ କାର୍ଯ୍ୟକ୍ରମ ହେଇସାରିଲାଣି, ମୁଁ ନିଜେ ସେଠି ଓହ୍ଲେଇଲିଣି। ତେଣୁକରି ବାକି ଯେଉଁ ଆନୁଷଙ୍ଗିକ କାମ ଅଛି, ଇଏ ନିଶ୍ଚିତ ଭାବରେ ଇଏ ରହିବ, ତାକୁ ଆମେ କମ୍ପ୍ଲିଟ୍ କରେଇଦେବା। ବଡ଼ କଥା ହେଉଛି ଏ ଅଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଏବଂ ଏ ଜିଲ୍ଲାର ଆମର ଯେଉଁ ବେକାର ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନେ ମଧ୍ୟ ଚାକିରି ପାଇବା ପାଇଁ ଏବଂ ସେମାନେ ଜବ୍ ପାଇବା ପାଇଁ ଏବଂ କିଛି କାମଧନ୍ଦା ପାଇବା ପାଇଁ ମଧ୍ୟ ଆଜି ଦିନରେ ସକାଳେ ମୋତେ ଦରଖାସ୍ତ ବି ଦେଇଛନ୍ତି, ଦାବି ବି କରୁଥିଲେ। ଏଣୁ ଜିଲ୍ଲା ଭିତ୍ତିକଟା ବିଚାରାଧୀନରେ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବାର ପ୍ରସ୍ତାବଟାକୁ ଆମେ ତ୍ୱରାନ୍ୱିତ କରୁଛୁ। ଦ୍ୱିତୀୟ କଥା ହେଉଛି, ଏ ଜିଲ୍ଲାର ପିଲାମାନେ ଚାକିରି ବା ଜବ୍ ପାଇବା ପାଇଁ ଏବଂ ଏ ଜିଲ୍ଲା ମଧ୍ୟ ଗୋଟେ ଶିଳ୍ପଭିତ୍ତିକ ଜିଲ୍ଲାରେ ଗଣତିରେ ଯାଉ, ସେଥିପାଇଁ ମଧ୍ୟ ଗୋଟାଏ ଭଲ ଖବର ଅଛି ମୋ ପାଖରେ ଯେ ଏଠି ଗୋଟାଏ ଆମର ସିମେଣ୍ଟ କାରଖାନା ପ୍ରତିଷ୍ଠା ହେବ। ସେଇଟା ମଧ୍ୟ 4000 କୋଟି ଟଙ୍କାରେ ହେବ। 2000ରୁ ଅଧିକ ସେଥିରେ ଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ସେମାନେ ନିଯୁକ୍ତି ପାଇବେ, ଯାହାଦ୍ୱାରା କି ଏ ଜିଲ୍ଲାରେ ଗୋଟେ ଶିଳ୍ପ ଜିଲ୍ଲା ହିସାବରେ ମଧ୍ୟ ମାନ୍ୟତା ପାଇବ। ଆଉ ଆଗାମୀ ଦିନରେ ମଧ୍ୟ ଯେଉଁ ରେଲ, ଯେମିତି ଜୟପୁରରୁ ଆମର ମାଲକାନଗିରି ଏବଂ ମାଲକାନଗିରିରୁ ଭଦ୍ରାଚଳମ, ଇଏ ଯେଉଁ ଦୁଇଟି ଲିଙ୍କ କରାଯାଉଛି, ଏହା ଦ୍ୱାରା ମାଲକାନଗିରିକୁ ବିକାଶ କ୍ଷେତ୍ରରେ ଏବଂ NH ଆଜି କନେକ୍ଟିଂ ହେଇଛି। ଏବଂ ଆଉ ଗୋଟିଏ ରୋଡ଼ ମଧ୍ୟ ଆମେ ଆମ ରାଜ୍ୟ ସରକାର ନିଷ୍ପତ୍ତି ଆଗାମୀ ଦିନରେ ନେବା ପାଇଁ ଯାଉଛନ୍ତି, ମୋଟୁରୁ ତିରିଙ୍ଗ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର, ଅର୍ଥାତ୍ ଦକ୍ଷିଣରୁ ଉତ୍ତରକୁ ପ୍ରଦେଶର ଠିକ୍ ମଧ୍ୟ ଭାଗରେ ଇଏ ଗୋଟେ ବହୁତ ବଡ଼ ରାସ୍ତା ହେବ, 6 ଲେନ୍ର ରାସ୍ତା ହେବ। ତାହାର ମଧ୍ୟ ପରିକଳ୍ପନା କରାହେଉଛି, ଆଗାମୀ ଦିନରେ କରାଯିବ। ତାହା ହେଲେ ମାଲକାନଗିରି ଜିଲ୍ଲାକୁ ମଧ୍ୟ ଏଥିରେ ଫୋକସ୍ କରିବାରେ ପ୍ରଥମ ହେବ, ଯେଉଁଟାକି ଆମ ସରକାର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଏଠି ଶିଳ୍ପ ହେବ, ରୋଡ଼ ହେବ, ରେଲ କନେକ୍ଟିଂ ହେବ ଏବଂ ୟା ସହିତ ମଧ୍ୟ ଆମର ଯେଉଁ ଏଠୁ ଆମେ ଜୟପୁର କନେକ୍ଟିଂ ଯେମିତି ଆମର ଭଲ ରାସ୍ତା ହେଇଯାଉଛି, ଜୟପୁରରୁ ମଧ୍ୟ ଆମର ଏକ୍ସପ୍ରେସ୍ ହାଇୱେ ହେବ ସିଧା ଗୋପାଳପୁର ବନ୍ଦରକୁ, ଯେଉଁଥିରେ କି ଏକ ଇକୋନୋମିକ୍ କରିଡର କରିବାର ଯେଉଁ ପ୍ରକ୍ରିୟା ଅଛି, ତାହା ମଧ୍ୟ ସଫଳ ହେଇପାରିବ। ଧନ୍ୟବାଦ।